ବିବାଦୀୟ ମଦୁଆ ଏସ୍ଆଇ ଭିଜିଲାନ୍ସ ଜାଲରେ। କେସ୍ ଏଣ୍ଟ୍ରି କରିବାକୁ ନେଉଥିଲେ ଟଙ୍କା, ଆଉ ଠିକ୍ ସେତିକି ବେଳେ ମାଡ଼ି ବସିଲା ଭିଜିଲାନ୍ସ। ନୂତନ ସରକାର ଆସିବା ପରେ ଆଇନରେ ନୂତନ ପରିବର୍ତ୍ତନ ଆସିଛି, ଯାହାକୁ ନେଇ ସାଧାରଣ ଲୋକେ କିଭଳି ନ୍ୟାୟ ପାଇବେ ତାହାକୁ ନେଇ ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ କିଛି ଲାଞ୍ଚୁଆ ପୋଲିସ ଅଧିକାରୀଙ୍କ ପାଇଁ ଆଇନ ଶୃଙ୍ଖଳା ବିଗିଡ଼ି ଯିବାରେ ଲାଗିଛି। ଯେମିତିକି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଥାନାର ଏସ୍ଆଇ ବିବେକାନନ୍ଦ ସାହୁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କୁଜଙ୍ଗ ଥାନା ଅନ୍ତର୍ଗତ ବାଗୋଇ ଗ୍ରାମର ସୁରଜ କୁମାର ସ୍ୱାଇଁଙ୍କ ଏକ ଗାଁ ଗଣ୍ଡଗୋଳକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ସୁରଜଙ୍କଠାରୁ ଏସ୍ଆଇ ବିବେକାନନ୍ଦ ସାହୁ 8000 ଟଙ୍କା ଲାଞ୍ଚ ମାଗିଥିଲେ। ସୁରଜଙ୍କଠାରୁ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଏସ୍ଆଇ। ଜଗତସିଂହପୁର ଓ କଟକ ଭିଜିଲାନ୍ସ ଟିମ୍ ଥାନା ଭିତରେ ଥିବା ତାଙ୍କ କ୍ୱାର୍ଟରରେ ଅନୁସନ୍ଧାନ ଜାରି ରଖିଛି। ଅତୀତରେ ଏସ୍ଆଇ ବିବେକାନନ୍ଦ ସାହୁ ନାଉଗାଁ ଥାନାରେ ଥିବା ବେଳେ ମଦ ପିଇବା ଭିଡ଼ିଓ ଭାଇରାଲ ପୋଷ୍ଟକୁ ନେଇ ବେଶ୍ ଚର୍ଚ୍ଚାରେ ଥିଲେ, କିନ୍ତୁ ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି।
ମୋ ନାଁ ସରୋଜ କୁମାର ସ୍ୱାଇଁ, ଘର ବାଗୋଇ। ଏ ଆମର କୁଜଙ୍ଗ ଥାନାରେ ମୋ ଏଫଆଇଆର୍ଟାକୁ ଗଣ୍ଡଗୋଳ ଗାଁ ଭିତରେ ହେଇଥିଲା। ଗଣ୍ଡଗୋଳ ଭିତରେ ତାଙ୍କର ସିଏ ଏଫଆଇଆର୍ ଦେଇଥିଲେ, ଅପରପକ୍ଷ ମୁଁ ବି ଦେଇଥିଲି ଏଫଆଇଆର୍। ତାଙ୍କ ଏଫଆଇଆର୍ଟାକୁ ଇଏ କାୟମ କଲେ, ମୋ ଏଫଆଇଆର୍ଟାକୁ କୁଆଡ଼େ ଗ୍ୟାପ୍ କରିଦେଲେ। ମୁଁ ଏସ୍ପିଙ୍କ ପାଖକୁ ବି ଦେଇଛି, ପୋଷ୍ଟାଲରେ ଦେଇଛି, ତାପରେ ବି ମୋ ନ୍ୟାୟ ପାଇନି, ମୋର କିଛି ରିପୋର୍ଟ ଆସିଲାନି। ଏବେ ତାଙ୍କ ଯେଉଁ ଏଫଆଇଆର୍ଟାକୁ ସେ କାର୍ଯ୍ୟକାରୀ କରି ମୋତେ କ'ଣ କଲେ, ବେଲ୍ କରିବାକୁ କହିଲେ, ମାନେ ତମ କେସ୍ଟା କରିନେଲେ। ଏଇ ଯେଉଁ ବିବେକ ସାହୁ ଯିଏ ବର୍ତ୍ତମାନ ଧରା ହେଲେ, ସିଏ ମୋତେ ଏମିତି ହାରାସ କରି କରିକା ଗଲେ। 14/5ରେ ସେ କେସ୍ ଏଫଆଇଆର୍ ଦିଆହେଲାଣି, ଆଜି ପର୍ଯ୍ୟନ୍ତ ମୋତେ ବେଲ୍ ଦେଉନଥିଲେ। ମୁଁ ଆଡ଼ଭାନ୍ସ ବେଲ୍ ଯାଇକି କୋର୍ଟରୁ କରି ଆଣି ଦେଲା ପରେ ସେ ଆଡ଼ଭାନ୍ସ ବେଲ୍ରେ 8 ଦିନ ମୁଁ ଦୌଡ଼ିଲି ଡେଲି ଯେ ଆଡ଼ଭାନ୍ସ ବେଲ୍ କରିଛି, ମୋତେ ଏଇଠି ବେଲ୍ କରିଦିଅ ଥାନାରେ। ଥାନା ବେଲ୍ ନ କରିକି ରଖି ରଖିକି ମୋତେ ଏଇ ସବୁବେଳ ପାଇଁ ଏଠି ଦେଖିବ, ସେଠି ଦେଖିବ, ଏଠି ଦିଏ, ଏଠି ଦିଏ, ସେଠି ଦିଏ, ଏମିତି କରି କରିକି ଚାଲିଥିଲା। ମୁଁ ଆଉ ତାକୁ ସମ୍ଭାଳି ପାରିଲିନି, ଲାଷ୍ଟକୁ ଏଇ କାମ କରୁଛି। ଆଉ ଭିଜିଲାନ୍ସ।
କ'ଣ କଲେ? ସେ କ'ଣ ତମକୁ ପଇସା ମାଗିଲେ?
ହଁ, ପଇସା ମାଗିଲେ, ପଇସା ଦିଆହେଲା, ପଇସା ଦେଉ ତ ଦିଆହେଲା। ବର୍ତ୍ତମାନ ମୁଁ କହିଲି 4 ଜଣଙ୍କ ନାଁରେ ଏଫଆଇଆର୍ ଥିଲା, ମୁଁ କହିଲି ଜଣିକିଆ 2-2 ହଜାର ଟଙ୍କା ଲେଖା 8000 ଦେବି ଆପଣ। ନା ତମେ, ମୁଁ ଯେତେବେଳେ ଟଙ୍କା ନ ଦେଇଥିଲି, ମୋତେ କହିଲା ତମେ ଦଉନ ପଇସା ପତ୍ର କ'ଣ, ତାକୁ ଗୋଟେ କ୍ଲୋଜ୍ କରିଦେବା କରିବା। ମୁଁ କହିଲି କେତେ ପଇସା ଦେବି କ'ଣ କହୁନା। ନା ମୁଁ କହିବିନି, ତମେ ମୋ ମନ ଖୁସି କଲା ଭଳିଆ ଦେବନି। ମୁଁ କହିଲି କେତେ କହୁନା, ମୁଁ ଯେତିକି ପାରିବି ଦେବି, ଯଦି ନ ପାରିବି ଦେଇପାରିବିନି। ଆଉ ମୋତେ ମନ ଖୁସି କଲା ଭଳିଆ ମୁଁ କେମିତି ଜାଣିବି? ନା ନା, ତମେ ଠିକ୍ ଜାଣିଛ, ମୋତେ ମନ ଖୁସି କଲା ଭଳିଆ। ଲାଷ୍ଟକୁ ମୁଁ କାଲି ପରଦିନ ଆସିକି ତା ସାଙ୍ଗେ ଯେତେବେଳେ ଜବାବ କଥା ହେଲି, ସେ କହିଲେ ଯେ କିଛି କହିଲେ ମୁଁ ତୁମ କାମ ସରୁ, ତୁମେ ତ ଦେବ। ଆଉ ମୁଁ କହିଲି କେତେ ଆରେଞ୍ଜ କରିବି କହୁନାହାନ୍ତି, ମୋର ତ ବେଲର ଦୁଇଟାଙ୍କୁ ଦେବି 500 500 1000, ମୋର ଖର୍ଚ୍ଚ ଯିବ 1000। ମୁଁ ଆପଣଙ୍କୁ ଟାର୍ଗେଟ୍ କରିଛି ଦେବି 2-2 ହଜାର ଲେଖା 8000, ମୁଁ 10,000 ଟଙ୍କା ଭିତରେ ତ ଅଧିକା। ସେତିକି ଭିତରେ ଆଜି ବି ବହୁତ ପ୍ରକାର ମୋତେ ମାନେ ନିର୍ଯାତନା ଦେଇଛନ୍ତି। ତା ଭିତରେ ସିସି କ୍ୟାମେରା ଯଦି ଚେକ୍ କରାଯିବ, ମୋତେ ଧକ୍କା ମୁଖା ମାରିଛି ଥାନା ଭିତରେ, ଧକ୍କା ମୁଖା, ମୋ ଚପଲ ଖୋଲି ନେଇଯା, ମୋ ମୋବାଇଲ ନେଇକି ଡ୍ର ଭିତରେ ପୁରେଇ ଦିଅ, ବହୁତ ଘଟଣା ଘଟେଇ ଦେଇଛନ୍ତି। ମୋ ବାପ ପୁଅ ଆମେ ସମସ୍ତେ ବସୁ, ମୋତେ ବହୁତ କଥା ମାଗି ଫାଗି ବହୁତ କଥା କହିଦେଇଛି। ଏମିତି କଥା କହିଲା ପରେ ଲାଷ୍ଟକୁ ସେ
କେଉଁ ଜାଗାରେ ଆଜି ପଇସା ଦେଲେ ଆପଣ?
ମୋ ହାତରୁ ସେ ନେବନି ମନା କଲା, ମୋ ଜାମିନଦାର ହାତରୁ ସେ ପଇସା ନେବ। ଜାମିନଦାରକୁ ଦିଆହେଲା ପଇସା, ସେ ଥାନା ଭିତରେ ହିଁ ପଇସା ନେଲା। ତାପରେ ସେ ବାହାରେ ସାର୍ ମାନେ ଆସିଥିଲେ।
Bureau report, Horizon Live.